ଗ୍ରାମାଞ୍ଚଳ ରୂପାନ୍ତରିତ ହୋଇ ସହରର ପ୍ରଥମ ସୋପାନରେ ପହଞ୍ଚିଲେ ଏହାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା କରିଥାନ୍ତି ସରକାର। ଲୋକସଂଖ୍ୟାଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଆଧାରକୁ ବିଚାର କରି ଏପରି ଘୋଷଣା କରାଯାଏ। ରାଜ୍ୟରେ 34ଟି ନୂଆ ଏନ୍ଏସି ହେବା ପରେ ଏବେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି, ଏନ୍ଏସି ହେଲେ ଲାଭ କ'ଣ? ପଞ୍ଚାୟତିରାଜ ବିଭାଗ ଅଧୀନରୁ ଏହା ନଗର ଉନ୍ନୟନ ବିଭାଗ ଅଧୀନକୁ ଚାଲିଯାଏ। ସହରାଞ୍ଚଳ ଭଳି ବିଭିନ୍ନ ସୁବିଧା ପାଇଥାନ୍ତି ଅଞ୍ଚଳବାସୀ। ପାନୀୟ ଜଳ ଯୋଗାଣ, ପରିମଳ, ବର୍ଜ୍ୟବସ୍ତୁ ପରିଚାଳନା, ଜନସ୍ୱାସ୍ଥ୍ୟର ଦାୟିତ୍ୱ ନେଇଥାଏ ଏନ୍ଏସି। ତେବେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଏବେ ବିକାଶମୂଳକ କାର୍ଯ୍ୟ ପାଇଁ ପଞ୍ଚାୟତକୁ ବିପୁଳ ପରିମାଣର ଅର୍ଥ ଆସୁଛି। ତାଙ୍କ କହିବା କଥା, ପଞ୍ଚାୟତରେ ଯେଉଁ ସେବା ମାଗଣାରେ ମିଳୁଛି, ଏନ୍ଏସି ଅଞ୍ଚଳରେ ସେଥିପାଇଁ ଟିକସ ଦେବାକୁ ପଡ଼ିପାରେ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ସମାନ ମତ ଦେଇଛନ୍ତି। ତେବେ ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି, ଏନ୍ଏସି ଘୋଷଣା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସମ୍ପୃକ୍ତ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବ।
ଅନୁଦାନରେ ପଞ୍ଚାୟତ ଗୁଡ଼ିକ ବଡ଼ ବର୍ତ୍ତମାନ ସ୍ୱଚ୍ଛଳ ହେଇଛି ଏବଂ ବହୁ କାମ ପଞ୍ଚାୟତର ଡେଭଲପମେଣ୍ଟ ହେଉଛି, ଯାହା ମ୍ୟୁନିସିପାଲିଟି ଏନ୍ଏସିରେ ହେବ ନାହିଁ, ତାଠାରୁ ବେଶୀ କାମ ହେଉଛି ପଞ୍ଚାୟତରେ।
ମ୍ୟୁନିସିପାଲିଟିରେ ମଧ୍ୟ ସେଇଭଳି କିଛି ଫାସିଲିଟିଜ୍ ମିଳୁଛି ଲୋକମାନଙ୍କୁ, ନାଗରିକମାନଙ୍କୁ, ବାସିନ୍ଦାମାନଙ୍କୁ, କିନ୍ତୁ କିଛି ରେଗୁଲେସନ୍ ମଧ୍ୟ ଆସୁଛି ତା ସାଙ୍ଗରେ। ଆପଣଙ୍କୁ ବିଭିନ୍ନ ସମୟରେ ଟିକସ ବି ଅଧିକା ଦେବାକୁ ପଡ଼ିବ।
ବିଭିନ୍ନ ସ୍ଥାନର ଜନସଂଖ୍ୟା ବଢ଼ୁଛି, ତେଣୁ ଲୋକ ମଧ୍ୟ ବିକାଶ ଚାହୁଁଛନ୍ତି। ତେଣୁ ସେ ବିକାଶକୁ ଆଖି ଆଗରେ ରଖିକିରି ଏବଂ ଜନସଂଖ୍ୟାକୁ ଦୃଷ୍ଟିରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବେ ହୃଦୟର ଅନ୍ତଃକରଣରୁ ସ୍ୱାଗତ କରୁଛି।
ବ୍ଲକ ସ୍ତରରେ ଅଧିକାରୀ ଓ କର୍ମଚାରୀଙ୍କ ଅଭାବ ରହିଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇଥାଏ। ଏବେ 34ଟି ନୂଆ ଏନ୍ଏସି ପାଇଁ ନୂଆ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଅଧିକାରୀ ଓ କର୍ମଚାରୀ ଆବଶ୍ୟକ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।